ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମେ ଯେତେବେଳେ ଗ୍ରହମାନଙ୍କର ପୋଜିସନ୍ ଭଲ ରହୁଛି କିନ୍ତୁ ଆମକୁ ସେମାନେ ଭଲ ଫଳ କାହିଁ ଦେଉନାହାନ୍ତି? ଆମେ କହିବା ଏ ତ ଗ୍ରହ ଭଲ ଦଶା ଚାଲିଛି, କାହିଁକି ଆମକୁ ଖରାପ ହେଉଛି? ସବୁବେଳେ ଆମେ ଆମ ନିଜର ଭୁଲଟାକୁ କେବେ ଦେଖିନଥାନ୍ତି। ପ୍ରତ୍ୟେକ ଗ୍ରହ ପ୍ରତ୍ୟେକ ସମ୍ପର୍କ ସହିତ ଯୋଡ଼ି ହେଇକି ଥାନ୍ତି। ଆପଣଙ୍କ ଜାତକରେ ଶୁକ୍ର ମୀନ ରାଶିରେ ଥିବେ, ଆପଣ ଆପଣଙ୍କର ନାରୀ, ଘରର ଝିଅ ଏବଂ ପତ୍ନୀ ହେଉଛନ୍ତି ଶୁକ୍ରର। ଶୁକ୍ର ହେଉଛନ୍ତି କାହାର? ପତ୍ନୀ ଏବଂ ଝିଅ, କନ୍ୟା, ଯେଉଁ ଛୋଟ ଛୋଟ ଝିଅ, ଆମେ ଯେଉଁ ଝିଅ, ଆମର ଘରର ଝିଅ, ଆମ ଘରର ପତ୍ନୀ, ଏମାନେ ହେଲେ ଶୁକ୍ର ଗ୍ରହ। ଯଦି ଆମେ ଆମର ପତ୍ନୀ, ଆମ ଝିଅଙ୍କୁ ସମ୍ମାନ ନଦେଲେ, ତାଙ୍କ ଉପରେ ରାଗ ରୁଗି କଲେ, ତାଙ୍କୁ କ'ଣ କ'ଣ କଥା କହିଲେ, ରାଗିବାର ଅଛି, ପିଲା ପାଠ ପଢ଼େଇବେନି କହିବାନି କି କହିବା, କିନ୍ତୁ ସେଇ ଭିତରୁ ଉପରେ ତାଙ୍କୁ ଆକଟ କରିବା ପାଇଁ ରାଗିପାରିବା, କିନ୍ତୁ ଅନ୍ତର ଆତ୍ମାରୁ ଯଦି ଆମେ ତାଙ୍କୁ ଭଲ ପାଇବା ଦେଉନାହାନ୍ତି, ତେବେ ସେ ଜାଗାରେ ମୀନର ଶୁକ୍ର କିଛି କାମକୁ ନୁହେଁ, ଆପଣଙ୍କୁ ଖରାପ ରେଜଲ୍ଟ ଦେବ ଆମ କର୍ମରେ ଖରାପ କଲେ। ବୁଧ ଗ୍ରହ ଆପଣଙ୍କର କନ୍ୟା ରାଶିରେ ଅଛନ୍ତି, କିନ୍ତୁ ଭାବିବା ବୁଧ କାହିଁକି ଭଲ ଫଳ ଦେଉନାହାନ୍ତି? ତେବେ ସେ କ୍ଷେତ୍ରରେ ଆମେ ଆମର ଛୋଟ ଛୋଟ ଛୁଆ ଯେତେ ରହିଲେ, ଯେତେ ସବୁ ଛୋଟ ଛୁଆ, ଯାହାର ଛୁଆ ହେଉନା କାହିଁକି, ଯେତେ ସବୁ 5 ବର୍ଷରୁ କମ୍ ଛୁଆ ଆଉ ଆମର ପିଉସୀ, ସେମାନଙ୍କ ସହିତ ଯଦି ଆମଙ୍କର ବ୍ୟବହାର ଠିକ୍ ନହେଲା, ଆମେ ଯଦି ଛୋଟ ପିଲାକୁ ଆଦର ସ୍ନେହ ଭିତରୁ ହେବା ଦରକାର, ଆମେ ନ କଲେ, ସେ ଜାଗାରେ ଆମେ ଆମ ବୁଧକୁ ଖରାପ କରୁଛନ୍ତି। ଆପଣ ଦେଖିଛନ୍ତି ଯେତେବେଳେ ମାର୍କେଟରେ ଆପଣ ଯାଉଥିବେ ନା, ବହୁତ ଛୋଟ ଛୋଟ କୁନି କୁନି ପିଲାମାନେ ଆସିକି କ'ଣ କ'ଣ ମାଗିଦିଅନ୍ତି, କ'ଣ ଏଇଟା ଦିଅ ସେଇଟା ଦିଅ। ରୋଡ଼ରେ ଯିବାବେଳେ କେବେ ବି ସେମାନଙ୍କୁ ନା କେବେ ବି କିଛି ମନ ଭିତରେ ଖରାପ ଭାବିବେନି। ସେମାନେ ହେଉଛନ୍ତି ଆକ୍ଚୁଆଲି ସେମାନେ ହେଉଛନ୍ତି ବୁଧ ଗ୍ରହ। ଆମର ଛୋଟ ପିଲା ବୁଧ ଗ୍ରହ ନୁହେଁ, ଆମର ଛୋଟ ପିଲା ଅଲଗା। ଆମ ପିଲାକୁ ତ ଆମେ ଏମିତି ସ୍ନେହ କରିବା, କିନ୍ତୁ ବାହାରର ପିଲାଙ୍କୁ ସେଇ କ୍ଷେତ୍ରରେ ଆମେ ଆମ ବୁଧକୁ ଖରାପ କଲେ। ଗୁରୁଜନମାନଙ୍କୁ, ଗୁରୁଙ୍କୁ, ଗୁରୁ ଟିଚର, ସ୍କୁଲ କଲେଜର ଟିଚର, ଆମେ ଯାହାଠାରୁ ଜ୍ଞାନ ନେଉଛନ୍ତି, ଆମେ ତାଙ୍କୁ ସମ୍ମାନ କରିବାନି, ସେ ଜାଗାରେ ଆମର ବୃହସ୍ପତି କର୍କଟରେ କିଛି ଶୁଭ ଫଳ ଦେବେନି। ଆଜି ଆମେ ଯଦି ଆମ ମାଆଙ୍କୁ ଆଦର କରୁନାହାନ୍ତି, ତେବେ ଚନ୍ଦ୍ରମା ବୃଷରେ କିଛି ଶୁଭ ଫଳ ଦେବେନି। ଆମ ବାପାଙ୍କୁ ଯଦି ସମ୍ମାନ ଦେଉନାହାନ୍ତି, ତେବେ ସେ ମେଷର ରବି ମଧ୍ୟ କିଛି କରିବେ ନାହିଁ। ଯଦି ଭାଇ ଭଉଣୀ, ପୋଲିସ ଡିପାର୍ଟମେଣ୍ଟ ଏବଂ ତା ସହିତ ଆମର କଲିଗମାନଙ୍କୁ ଆମେ ଆଦର ସ୍ନେହ କରୁନାହାନ୍ତି, ସେ ଜାଗାରେ ଆମର ମକରର ମଙ୍ଗଳ ମଧ୍ୟ କିଛି କାମକୁ ନୁହେଁ। ଯଦି ଯେଉଁମାନେ ରାସ୍ତା ସଫା କରୁଛନ୍ତି, ପବ୍ଲିକର କାର୍ଯ୍ୟ କରନ୍ତି, ତାଙ୍କୁ ଯଦି ଆମେ ହୀନ ଦୃଷ୍ଟିରେ ଦେଖିବା, ତେବେ ଆମେ ଆମର ରାହୁକୁ ଖରାପ କଲେ। ଏବଂ ତା ସହିତ ଯଦି ଆମେ ଆମର ଯେଉଁମାନେ ଆମ ସହିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆମେ ଯାହାକୁ ସେବା କାର୍ଯ୍ୟରେ ଲଗେଇଛନ୍ତି, ଯେଉଁମାନେ ଆମର ଜୁନିୟର ଅଛନ୍ତି, ଯେଉଁମାନେ ଆମ ଷ୍ଟାଫ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ପେ କରୁଛନ୍ତି, ଆମର ଏମ୍ପ୍ଲୟ ରଖିଛନ୍ତି, ତାଙ୍କ ସହିତ ଯଦି ଆମେ କଥାବାର୍ତ୍ତା ଠିକ୍ କରିବାନି, ସେ ଜାଗାରେ ଆମେ ଆମ ଶନିକୁ ଖରାପ କଲେ। ତେଣୁ ଏଇଭଳି ଭାବରେ ଆମେ ଆମ ଗ୍ରହକୁ ଯେତେବେଳେ ଏଇମାନେ ହେଉଛନ୍ତି ଏଇ ଗ୍ରହ ରିଲେଟେଡ଼, ଯଦି ଯେତେବେଳେ ଆମେ ତାଙ୍କୁ ଖରାପ କରିବା, ସେ ଗ୍ରହ ଅଟୋମେଟିକ୍ ଆମକୁ କୌଣସି ରାଜଯୋଗର ଫଳ ଦେବେ ନାହିଁ। ଆମେ ଭାବିବା ତୁଳା ରାଶିରେ ଶନି ଅଛନ୍ତି, କାହିଁ ଖରାପ କରୁଛନ୍ତି? ଆମେ କ'ଣ କଲେ? ଆମେ ଯଦି ଆପଣ ପବ୍ଲିକରେ ଅଛନ୍ତି ଏବଂ ଆପଣଙ୍କର ସେବା କାର୍ଯ୍ୟରେ ଅଛନ୍ତି, ଆପଣ ପବ୍ଲିକର କଥା ବୁଝୁନାହାନ୍ତି, ଆପଣ ଯେଉଁମାନେ ବହୁତ ମାନେ ପରିଶ୍ରମର କାର୍ଯ୍ୟ କରନ୍ତି, ଆମେ ତାଙ୍କୁ ହତାଦର କରିବା, ଆମେ ତାଙ୍କୁ, ତାଙ୍କର ବି ରେସପେକ୍ଟ ଅଛି, ତାଙ୍କୁ ବି ଆମେ ରେସପେକ୍ଟ ଦେବା। ସେ କ୍ଷେତ୍ରରେ ଆପଣ ଯଦି ସେମାନଙ୍କର ମୁହଁରେ ହସ ଦେଲେ ନା, ଆପଣଙ୍କୁ ଶନିଙ୍କର ଏତେ ବ୍ଲେସିଂସ୍ ଆସିବ ଯେ କହିବାକୁ ନାହିଁ। ତେଣୁ ଏଇଭଳି ଭାବରେ ଏଇ ସମ୍ପର୍କ ସହିତ ଆପଣ ଯଦି ଯୋଡ଼ି ହେଉଛନ୍ତି, ଏଇ ସମ୍ପର୍କ ମୁହଁରେ ଆପଣ ହସ ଦେଇପାରୁଛନ୍ତି, ତେବେ ଆପଣଙ୍କର କନ୍ୟା ରାଶିର ମୀନକୁ ବି ମଧ୍ୟ ଆପଣ ଶୁଭ ଫଳ ଦେବାରେ ମଜବୁର କରିଦେବେ। ଆମର କର୍ମ ହିଁ ସବୁକିଛି। ବହୁତ ଜଣ କହନ୍ତି କର୍ମ ହିଁ ସବୁକିଛି। ପ୍ରକୃତରେ ଆମ କର୍ମ ଦ୍ୱାରା ହିଁ ଆମେ ବହୁତ ଜିନିଷକୁ ପାଇପାରିବା ଏବଂ ଆମ ଭାଗ୍ୟରେ ଥିବ ଆମେ ସେ କର୍ମ କରିବାନି, ଆମ କର୍ମକୁ ଆମେ ଖରାପ କରିଦେବା, ଭାଗ୍ୟରେ ଥିବା ଜିନିଷ ବି ଚାଲିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।